ବାବା ବୁଲୁଛନ୍ତି ଜେଲେନ୍ସକି, ଯୁଦ୍ଧ ବନ୍ଦ ପାଇଁ ହେଉଛନ୍ତି ନେହୁରା। ସମାଧାନ କରିପାରିଲେନି ଟ୍ରମ୍ପ, ମୋଦିଙ୍କର ଏବେ ଲୋଡ଼ିଲେ ସାହାରା। ଯୁଦ୍ଧ ବନ୍ଦ କରିବାକୁ ମୋଦିଙ୍କ ପାଦ ତଳେ ପଡ଼ିଗଲେ ଜେଲେନ୍ସକି। ଭାରତ ହାତରେ ଟେକିଦେବି, କିନ୍ତୁ ପୁଟିନକୁ ଦେବିନି ୟୁକ୍ରେନ ବୋଲି ଜେଲେନ୍ସକି କହିଲେ। ସବୁଆଡୁ ମଳିଲା ଆଶା, ହାତ ଛାଡିଦେଲେ ମୋଦି ଭାସିଯିବେ ଜେଲେନ୍ସକି। ସବୁଆଡୁ ମଉଳିଲା ଆଶା, ଏବେ ଜେଲେନ୍ସକିଙ୍କ ପାଇଁ ମୋଦି ହିଁ ଶେଷ ଭରସା। କାରଣ ଯେଉଁଠି ଜେଲେନ୍ସକି ଯୁଦ୍ଧ ବନ୍ଦ ପାଇଁ ଚେଷ୍ଟା କରୁଛନ୍ତି, ସେଠି ପୁତିନ କିନ୍ତୁ ଯୁଦ୍ଧ ବନ୍ଦ ପାଇଁ ପ୍ରସ୍ତୁତ ନାହାନ୍ତି। କାରଣ ଡୋନବାସ ଉପରେ ରହିଛି ପୁଟିନଙ୍କର ନଜର। ତାହା ଜେଲେନ୍ସକି ନ ଦେବା ପର୍ଯ୍ୟନ୍ତ ନିଜ ନିଷ୍ପତ୍ତିରେ ଅଟଳ ରହିବେ ବୋଲି ସ୍ପଷ୍ଟ କହିସାରିଛନ୍ତି ପୁଟିନ। ହେଲେ ଜେଲେନ୍ସକି କିନ୍ତୁ ଡୋନବାସ ଛାଡ଼ିବା ସପକ୍ଷରେ ନାହାନ୍ତି। କିନ୍ତୁ ଯୁଦ୍ଧ ବନ୍ଦ ପାଇଁ ଆଣ୍ଠେଇ ପେଟେଇ ଚେଷ୍ଟା ଜାରି ରଖିଛନ୍ତି ଜେଲେନ୍ସକି। ସମାଧାନ ଆଶାରେ ଟ୍ରମ୍ପଙ୍କ ଭରସାରେ ଥିଲେ, କିନ୍ତୁ ଫଳାଫଳ ଶୂନ ପରେ ଏବେ ମୋଦିଙ୍କ ଶରଣକୁ ଆସିଛନ୍ତି ଜେଲେନ୍ସକି। କାରଣ ଭାରତ ହିଁ ରୁଷର ସବୁଠାରୁ ଅତି ନିକଟତର ବନ୍ଧୁ। ହାତ ଛାଡ଼ିଦେଲେ ମୋଦି ଭାସିଯିବେ ଜେଲେନ୍ସକି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ତୃତୀୟ ବର୍ଷରେ ପ୍ରବେଶ କରିଛି। ଏ ସଂଘର୍ଷ କେବଳ ୟୁରୋପ ନୁହେଁ, ବରଂ ସମଗ୍ର ବିଶ୍ୱର ଅର୍ଥନୀତି ଏବଂ କୂଟନୀତିକୁ ପ୍ରଭାବିତ କରିଛି। ଏପରି ପରିବେଶରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂମିକା ବିଷୟରେ ନିରନ୍ତର ଆଶା ପ୍ରକାଶ କରିଆସୁଛନ୍ତି। ତେବେ ପ୍ରଶ୍ନ ହେଉଛି, ଭାରତଠାରୁ ତାଙ୍କର ଏତେ ଆଶା କାହିଁକି? ଏ ସମୟରେ କ୍ରେମଲିନର ମୁଖପାତ୍ର ଦିମିତ୍ରି ପେସ୍କୋଭ ସ୍ପଷ୍ଟ କରିଛନ୍ତି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକିଙ୍କ ମଧ୍ୟରେ ସମ୍ଭାବ୍ୟ ବୈଠକ ହେବାର କୌଣସି ସମ୍ଭାବନା ନାହିଁ। ପେସ୍କୋଭ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ରୁଷ ଏବଂ ୟୁକ୍ରେନର ଆଲୋଚନାକାରୀ ଦଳ ପରସ୍ପର ସହିତ ଯୋଗାଯୋଗରେ ଅଛନ୍ତି। ତଥାପି କୌଣସି ନୂତନ ବୈଠକର ତାରିଖ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏ ସମୟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସକି ଭାରତଠାରୁ ଆଶା ପ୍ରକାଶ କରିଛନ୍ତି। ଜେଲେନ୍ସକି ବିଶ୍ୱ ଶାନ୍ତି ଏବଂ କୂଟନୀତିରେ ଭାରତକୁ ଏକ ଦୃଢ଼ ଭୂମିକା ଗ୍ରହଣ କରିବାକୁ ମଧ୍ୟ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ ଭାରତ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ଯୁଦ୍ଧ ଶେଷ କରିବା ଦିଗରେ ପ୍ରତ୍ୟେକ ପ୍ରୟାସକୁ ସମର୍ଥନ କରିବ। ତେବେ ପ୍ରକୃତରେ ଭାରତ ଦଶନ୍ଧି ଧରି ରୁଷର ଏକ ବିଶ୍ୱସ୍ତ ସହଯୋଗୀ ରହିଛି ଏବଂ ପ୍ରତିରକ୍ଷା ଚୁକ୍ତି, ଶକ୍ତି, ବାଣିଜ୍ୟ ଏବଂ ରଣନୈତିକ ସହଭାଗିତା ଦୁଇ ଦେଶକୁ ଯୋଡ଼ିଛି। ଅନ୍ୟପକ୍ଷରେ ଭାରତର ୟୁକ୍ରେନ ସହିତ ମଧ୍ୟ ଗଭୀର ସମ୍ପର୍କ ରହିଛି। ହଜାର ହଜାର ଭାରତୀୟ ଛାତ୍ର ୟୁକ୍ରେନରେ ପାଠ ପଢ଼ନ୍ତି ଏବଂ ଔଷଧ ଏବଂ IT କ୍ଷେତ୍ରରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସହଯୋଗ ରହିଛି। ଏହି କାରଣରୁ ଭାରତ ଉଭୟ ପକ୍ଷ ସହିତ ଆଲୋଚନା ବଜାୟ ରଖିବା ସ୍ଥିତିରେ ଅଛି। ଏ କାରଣରୁ ଜେଲେନ୍ସକି ଅନୁଭବ କରନ୍ତି ଯେ ଭାରତ ଯୁଦ୍ଧ ଶେଷ କରିବା ଏବଂ ଶାନ୍ତି ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।